ଆଚ୍ଛା, ଜଳ ପ୍ରଦୂଷଣ କହିଲେ ଆମେ କ'ଣ ବୁଝୁ? ଏଇଟା ଖାଲି ଗୋଟେ ପରିବେଶ ସମସ୍ୟା ନୁହେଁ। ଭାବି ଦେଖନ୍ତୁ ତ, ଏଇଟା ଗୋଟେ ତରଙ୍ଗ ଭଳି, ଯୋଉଟା ଗୋଟେ ଛୋଟ ଜାଗାରୁ ଆରମ୍ଭ ହୁଏ ଆଉ ଧୀରେ ଧୀରେ ଚାରିଆଡ଼େ ମାଡ଼ିଯାଏ ଆଉ ଶେଷରେ ସମସ୍ତଙ୍କୁ ପ୍ରଭାବିତ କରେ। ତେବେ ଆଜି ଆମେ ଏଇ ତରଙ୍ଗର ପ୍ରତିଟି ଦିଗକୁ ଭଲ ଭାବେ ବୁଝିବାକୁ ଯାଉଛେ।
ତେବେ ଆଜିର ଆଲୋଚନା କେମିତି ଆଗକୁ ବଢ଼ିବ, ଚାଲନ୍ତୁ ଦେଖିବା। ପ୍ରଥମେ ଜାଣିବା ଜଳ ପ୍ରଦୂଷଣ କ'ଣ, ତାପରେ ଦେଖିବା ଏଇଟା ଆସୁଛି କୋଉଠୁ, ଏହାର ପ୍ରଭାବ କେତେ ଭୟଙ୍କର ସେ ବିଷୟରେ କଥା ହେବା, ଆଉ ହଁ, ଏହାର ସମାଧାନ ବିଷୟରେ ବି ଆଲୋଚନା କରିବା। ଆଉ ଶେଷରେ ଏଥିରେ ଆମ ସମସ୍ତଙ୍କର କ'ଣ ଭୂମିକା ରହିଛି ସେଟା ବି ଜାଣିବା।
ହଉ, ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ଭାଗରୁ। ଜଳ ପ୍ରଦୂଷଣ ପ୍ରକୃତରେ କ'ଣ? ଏ ଶବ୍ଦଟା ତ ଆମେ ସମସ୍ତେ ବାରମ୍ବାର ଶୁଣୁ, କିନ୍ତୁ କେବେ ଭାବିଛନ୍ତି ଏହାର ଅସଲ ମାନେ କ'ଣ? ଆଉ ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଚାଲନ୍ତୁ ଏହାର ମୂଳରୁ ହିଁ ଆରମ୍ଭ କରିବା।
ଆଚ୍ଛା, ତେବେ ଏହାର ପ୍ରକୃତ ସଂଜ୍ଞା କ'ଣ? ଏକଦମ ସରଳ ଭାଷାରେ କହିଲେ, ଯେତେବେଳେ ଆମ ନଦୀ, ପୋଖରୀ କିମ୍ବା ସମୁଦ୍ର ପାଣିରେ କିଛି କ୍ଷତିକାରକ ଜିନିଷ ମିଶିଯାଏ, ସେ ପାଣି ଆଉ ଆମ କାମରେ ଲାଗିପାରେନି। ଆଉ ଦେଖନ୍ତୁ, ଏହି ହାନିକାରକ ପଦାର୍ଥ କହିଲେ କେବଳ କାରଖାନାରୁ ବାହାରୁଥିବା କେମିକାଲ୍ସ ନୁହେଁ, ଏଥିରେ ସବୁକିଛି ଆସିଯାଉଛି, ଯେମିତିକି ମଇଳା ପାଣିରେ ଥିବା ବ୍ୟାକ୍ଟେରିଆ, ଏପରିକି ଆମେ ଫୋପାଡ଼ୁଥିବା ପ୍ଲାଷ୍ଟିକ୍ ବୋତଲ ବି।
ହଉ, ତେବେ ଏବେ ଆସନ୍ତୁ ଦେଖିବା ଏ ପ୍ରଦୂଷଣଟା ଆସେ କୋଉଠୁ, କେଉଁଠୁ ଏହାର ଆରମ୍ଭ। ମନେ ଅଛି ତ ସେ ତରଙ୍ଗ କଥା? ବାସ୍, ଏଗୁଡ଼ିକ ହିଁ ସେଇ ନକାରାତ୍ମକ ତରଙ୍ଗର ଆରମ୍ଭ। ଦେଖନ୍ତୁ, ପ୍ରଦୂଷଣର କାରଣ କିଛି ଗୋଟିଏ ନୁହେଁ, ଅନେକ। ଆମ ଘରୁ ଯାଉଥିବା ମଇଳା ପାଣିଠାରୁ ଆରମ୍ଭ କରି ବଡ଼ ବଡ଼ କାରଖାନାର କେମିକାଲ, ଚାଷ ଜମିରେ ବ୍ୟବହାର ହେଉଥିବା କୀଟନାଶକ, ଆଉ ଏପରିକି ଖଣି କିମ୍ବା କନଷ୍ଟ୍ରକ୍ସନ କାମରୁ ବାହାରୁଥିବା ଆବର୍ଜନା, ଆଉ ହଁ, ଆମର କିଛି ଧାର୍ମିକ ଓ ସାଂସ୍କୃତିକ ପ୍ରଥା ବି ଏଥିପାଇଁ ଦାୟୀ। ଏସବୁ ମିଶି ଗୋଟେ ବହୁତ ବଡ଼ ସମସ୍ୟା ତିଆରି କରୁଛନ୍ତି।
ଆସନ୍ତୁ ଦୁଇଟା ମୁଖ୍ୟ କାରଣକୁ ଟିକେ ଭଲରେ ବୁଝିବା। ଗୋଟେ ପଟେ ଅଛି ଶିଳ୍ପ। କାରଖାନାରୁ ଯେଉଁ ମର୍କ୍ୟୁରି ଆଉ ଲେଡ୍ ଭଳି ବିଷାକ୍ତ କେମିକାଲ ବାହାରେ, ସେଗୁଡ଼ାକ ପାଣିରେ ରହୁଥିବା ଜୀବଜନ୍ତୁଙ୍କ ପାଇଁ ସିଧାସଳଖ ବିଷ। ଆଉ ଅନ୍ୟପଟେ ଅଛି ଚାଷ। ଚାଷ ଜମିରୁ ଧୋଇ ହୋଇ ଆସୁଥିବା ସାର, ସେଇଟା ପାଣିରେ ଏତେ ମାତ୍ରାରେ ଶିଉଳି ବଢ଼ାଇ ଦିଏ ଯେ ଆପଣ ଦେଖିଥିବେ ପୋଖରୀ ପୂରା ସବୁଜ ହୋଇଯାଏ। ଏହାକୁ ହିଁ ବୈଜ୍ଞାନିକମାନେ ୟୁଟ୍ରୋଫିକେସନ୍ ବୋଲି କହନ୍ତି।
ଆମର ଗୋଟେ ଧାରଣା ଥାଏ ଯେ ବୋଧହୁଏ ବଡ଼ ବଡ଼ ଫ୍ୟାକ୍ଟ୍ରିଗୁଡ଼ାକ ହିଁ ଏସବୁ ପାଇଁ ଦାୟୀ। କିନ୍ତୁ ସତକଥା ହେଉଛି, ଆମର ଛୋଟ ଛୋଟ ଦୈନନ୍ଦିନ କାମ ବି ଏଥିରେ ବହୁତ ବଡ଼ ଭୂମିକା ନିଭାଏ। ଆମ ଘର ଡ୍ରେନ୍ରୁ ଯାଉଥିବା ମଇଳା ପାଣି ହେଉ କିମ୍ବା ଆମେ ବାହାରେ ଫୋପାଡ଼ି ଦେଉଥିବା ପ୍ଲାଷ୍ଟିକ୍ ବୋତଲ, ଏସବୁ ମିଶି ସମସ୍ୟାକୁ ଆହୁରି ବଢ଼େଇ ଦେଉଛି।
ଠିକ୍ ଅଛି, ତେବେ କାରଣଗୁଡ଼ିକ ତ ଆମେ ଜାଣିଲେ। ଏବେ ଚାଲନ୍ତୁ ଦେଖିବା ଏହାର ପରିଣାମ କେତେ ଭୟଙ୍କର ହୋଇପାରେ। ସେ ଯୋଉ ତରଙ୍ଗ କଥା ଆମେ କହୁଥିଲେ, ସେଇଟା କେମିତି ଧୀରେ ଧୀରେ ବଢ଼ି ବହୁତ ବଡ଼ କ୍ଷତି କରେ, ଆସନ୍ତୁ ସେ ବିଷୟରେ ଜାଣିବା।
ହେଲେ ଟିକେ ଭାବିଲେ, ଏହାର ଅସଲ କ୍ଷତିଟା କ'ଣ? ଏହାର ପ୍ରଭାବ କେତେ ଦୂର ଯାଇ ଯାଇପାରେ?
ଏହାର ପ୍ରଭାବ କୌଣସି ଗୋଟିଏ ଦିଗରେ ସୀମିତ ନୁହେଁ। ଏମିତି ଭାବନ୍ତୁନି ଯେ ଏଇଟା ଖାଲି ନଦୀ କି ମାଛମାନଙ୍କର ସମସ୍ୟା। ନା, ଏହାର ସିଧା ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ପଡ଼େ, ପୁରା ପରିବେଶକୁ ନଷ୍ଟ କରିଦିଏ, ଆଉ ଏପରିକି ଆମ ଅର୍ଥନୀତିକୁ ବି କ୍ଷତି ପହଞ୍ଚାଏ। ଏଇଟା ଗୋଟେ ଚେନ୍ ରିଆକ୍ସନ୍ ଭଳି, ଗୋଟେ କ୍ଷତି ଆଉ ଗୋଟେ କ୍ଷତିକୁ ଡାକି ଆଣେ।
ଏଇଟା କେତେ ସାଂଘାତିକ ହୋଇପାରେ ଟିକିଏ ଦେଖନ୍ତୁ। ଏଇ ପ୍ରଦୂଷିତ ପାଣି ପାଇଁ ହଇଜା, ଟାଇଫଏଡ୍ ଭଳି ରୋଗ ବ୍ୟାପେ। ଆଉ ଯଦି କେହି ବହୁତ ଦିନ ଧରି ଏମିତି ବିଷାକ୍ତ ପଦାର୍ଥ ସଂସ୍ପର୍ଶରେ ଆସନ୍ତି, ତେବେ କ୍ୟାନ୍ସର କିମ୍ବା ସ୍ନାୟୁଗତ ରୋଗ ହେବାର ବି ଭୟ ଥାଏ। ଏଥିରୁ ସ୍ପଷ୍ଟ ଯେ ପ୍ରଦୂଷିତ ପାଣି ଆମ ସ୍ୱାସ୍ଥ୍ୟ ପାଇଁ କେତେ ବଡ଼ ବିପଦ।
ଏବେ ଆସନ୍ତୁ ପାଣି ଭିତରେ ଲୁଚି ରହିଥିବା ଦୁଇଟା ବଡ଼ ବିପଦ ବିଷୟରେ ଜାଣିବା। ପ୍ରଥମଟା ହେଲା ୟୁଟ୍ରଫିକେସନ୍। ଆମେ ଆଗରୁ କଥା ହେଉଥିଲେ ଯେ ସାର ପାଣିରେ ମିଶିଲେ ଶିଉଳି ବଢ଼ିଯାଏ। ତେବେ ଏତେ ଶିଉଳି ବଢ଼ିଯାଏ ଯେ ସେମାନେ ପାଣିରୁ ସବୁ ଅକ୍ସିଜେନ୍ ଟାଣି ନିଅନ୍ତି, ଫଳରେ ସେଠି ଆଉ ମାଛ ବଞ୍ଚିପାରନ୍ତି ନାହିଁ। ସେଇ ଜାଗାଟାକୁ ଡେଡ୍ ଜୋନ୍ ବା ମୃତ ଅଞ୍ଚଳ କୁହାଯାଏ। ଆଉ ଦ୍ୱିତୀୟଟା ହେଲା ବାୟୋ ଆକ୍ୟୁମୁଲେସନ୍। ଏଥିରେ କ'ଣ ହୁଏ ନା, କେମିକାଲ୍ସ ଗୁଡ଼ାକ ଛୋଟ ଛୋଟ ମାଛ ଦେହରେ ଜମା ହୁଏ। ସେ ଛୋଟ ମାଛକୁ ବଡ଼ ମାଛ ଖାଏ, ତାପରେ ସେ ବଡ଼ ମାଛକୁ ଆମେ ଖାଉ। ଏମିତି ହେଇ ସେ ବିଷ ଧୀରେ ଧୀରେ ଆମ ଶରୀରରେ ପହଞ୍ଚିଯାଏ।
ହଉ, ଏତେ ସବୁ ସମସ୍ୟା କଥା ତ ଆମେ ଶୁଣିଲେ। ଏସବୁ ଶୁଣି ନିରାଶ ହେବାର କିଛି ନାହିଁ, କାରଣ ଏବେ ଆସିଛି ସମୟ ଆଲୋଚନାର ଦିଗ ବଦଳାଇବାର। ଆସନ୍ତୁ ଦେଖିବା କେମିତି ଆମେ ଏକ ସକାରାତ୍ମକ ତରଙ୍ଗ ତିଆରି କରିପାରିବା ଆଉ ପରିସ୍ଥିତିକୁ ବଦଳାଇ ପାରିବା।
ଦେଖନ୍ତୁ,
ଏତେ ବଡ଼ ସମସ୍ୟାର ସମାଧାନ ପାଇଁ ଗୋଟିଏ ବହୁତ ବଡ଼ ଯୋଜନା ଦରକାର। ଏଥିପାଇଁ ଖାଲି ଗୋଟେ ଜିନିଷ କାମ ଦେବନି। ଆମକୁ ଟେକ୍ନୋଲୋଜି ଦରକାର, ପ୍ରଦୂଷଣକୁ ଆରମ୍ଭରୁ ରୋକିବା ଦରକାର, କଡ଼ା ଆଇନ କାନୁନ ଦରକାର, ଆଉ ସବୁଠୁ ବଡ଼ କଥା, ଲୋକଙ୍କ ଭିତରେ ସଚେତନତା ଦରକାର। ଏସବୁକୁ ଏକାଠି ମିଶି କାମ କରିବାକୁ ପଡ଼ିବ।
ଆସନ୍ତୁ କିଛି ମୁଖ୍ୟ ଉପାୟ ଉପରେ ନଜର ପକେଇବା। ଯେମିତିକି ଟେକ୍ନୋଲୋଜିକୁ ନେଇ ସୁଏଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ବା ଏସ୍ଟିପି ଲଗାଯାଇପାରିବ, ଯାହା ମଇଳା ପାଣିକୁ ନଦୀକୁ ଛାଡ଼ିବା ଆଗରୁ ସଫା କରିଦେବ। ଚାଷ କ୍ଷେତ୍ରରେ ରାସାୟନିକ ସାର ବଦଳରେ ଜୈବିକ ଚାଷ ଉପରେ ଗୁରୁତ୍ୱ ଦିଆଯାଇପାରେ। ଆଉ ଗୋଟେ ବହୁତ ବଡ଼ ଉପାୟ ହେଉଛି ବର୍ଷା ପାଣିକୁ ସଂରକ୍ଷଣ କରିବା। ଏହାଦ୍ୱାରା ମାଟି ତଳେ ପାଣିର ସ୍ତର ବଢ଼ିବ ଆଉ ପ୍ରଦୂଷିତ ପାଣି ବି ନଦୀକୁ ଯିବନି। ଏମିତି ଛୋଟ ଛୋଟ ପଦକ୍ଷେପ ମିଶି ବହୁତ ବଡ଼ ପରିବର୍ତ୍ତନ ଆଣିପାରିବ।
ହଁ, ସରକାର ଆଉ ବଡ଼ ବଡ଼ କମ୍ପାନୀମାନଙ୍କର ଦାୟିତ୍ୱ ତ ନିଶ୍ଚୟ ଅଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ଶେଷ ତରଙ୍ଗଟା ଆମଠାରୁ ହିଁ ଆରମ୍ଭ ହେବ। ତେବେ ଚାଲନ୍ତୁ ଦେଖିବା, ଏଥିରେ ଆମେ ବ୍ୟକ୍ତିଗତ ଭାବେ ଆଉ ସମସ୍ତେ ମିଶି କ'ଣ କରିପାରିବା।
ତେବେ ଏ ସବୁ ଆଲୋଚନାରୁ ଗୋଟିଏ କଥା ସ୍ପଷ୍ଟ। ଏ ସମସ୍ୟାର ସମାଧାନ କେବଳ ସରକାର ବା କେବଳ ଲୋକେ କରିପାରିବେନି। ଏଥିପାଇଁ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ସରକାର, ଶିଳ୍ପ, ସାଧାରଣ ଲୋକ, ସମସ୍ତଙ୍କୁ। କାରଣ ଏଇଟା ଆମ ଆଗାମୀ ପିଢ଼ି ପାଇଁ ବହୁତ ଜରୁରୀ।
ଆଉ ଶେଷରେ ଯିବା ଆଗରୁ ଗୋଟେ ପ୍ରଶ୍ନ। ଆମେ ସମସ୍ୟାର ନକାରାତ୍ମକ ତରଙ୍ଗ ଦେଖିଲେ ଆଉ ତାର ସକାରାତ୍ମକ ସମାଧାନ ବିଷୟରେ ବି ଆଲୋଚନା କଲେ। ଏବେ ପ୍ରଶ୍ନ ହେଉଛି, ପରିବର୍ତ୍ତନର ସେଇ ତରଙ୍ଗଟା ସେଟା କୋଉଠୁ ଆରମ୍ଭ ହେବ ଆଉ କେଉଁ ତରଙ୍ଗ ଆମଠାରୁ ଆରମ୍ଭ ହେବ?